ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର ଥିଲା ବୋଲି ଆମେ ଗାଁକୁ ଯିବାକୁ ଡିସାଇଡ଼୍ କଲୁ। ତେଣୁ ଆମେ ଦୁଇ ଜଣ କାହିଁକି ଏକା ଯିବୁ, ତେଣୁ ମୋ ଦେଢ଼ଶୁର ଆଉ ମୋ ବଡ଼ ଯା ଦୁଇ ଜଣଙ୍କୁ ନେଇକି ଯିବା ପାଇଁକି ଆମେ ଡିସାଇଡ଼୍ କଲୁ। ତେଣୁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି କାମ ସାରି ମୁଁ ସେ ଘରକୁ ଯାଇ ପହଞ୍ଚିଗଲି। ଆମ ଗାଡ଼ି ପାର୍କିଂ କଲା ପରେ ମୁଁ ଯାଇକି ଜଲ୍ଦି ନାନୀକି ଡାକି ଆଣିଲି। ନାନୀ, ଭାଇନା ଆଉ ମୁଁ, ଇଏ ଚାରିଜଣ ଯାକ ଯାଇ ବସି ଆମେ ଆମର ଗାଁକୁ ଯିବା ପାଇଁ ବାହାରିଲୁ। ସତରେ ସାଙ୍ଗମାନେ, ଗାଁକୁ ଯିବାର ଯେଉଁ ଖୁସି, ସେ ଗୋଟେ ନିଆରା ଅନୁଭୂତି। ଯେତେବେଳେ ଗଲେ ବି ଖୁସି ଲାଗେ। ଆମେ ଗାଡ଼ିରେ ଗଲାବେଳେ ମୁଁ ଆଜି ଦେଖିଲି, ଯେଉଁ ମହାନଦୀ ବ୍ରିଜ୍ ଉପରେ ମାଛ ବିକ୍ରି ହେଉଥିଲା, ସେ ମାଛ ବିକ୍ରି ଆଉ ନାହିଁ। ବୋଧେ ସେଠି ବହୁତ ଟ୍ରାଫିକ୍ ହେଲା ବୋଲି ସେଠୁ ସମସ୍ତଙ୍କୁ ସିଫ୍ଟ କରିଦେଇଛନ୍ତି। ଯାହା ହଉ, ସେ ପାଣିକି ଦେଖି ଦେଖି ମୁଁ ମାଛବାଲାମାନଙ୍କୁ ଖୋଜି ଖୋଜିକା କେତେବେଳେ ଯେ ଆମର ଜଗତପୁର ହେଇଗଲା ମୁଁ ଜାଣିପାରିନି। ତାପରେ ଆମ ଗାଡ଼ି ଏମିତି ଗନ୍ତବ୍ୟସ୍ଥଳୀରେ ଚାଲିଲା। ବାଟରେ ସୁନ୍ଦର ସୁନ୍ଦର ଧାନ ବିଲ। ଧାନ ବିଲ ଦେଖୁ ଦେଖୁ ମୋର ମନେ ପଡ଼ିଗଲା ସେଇ ପିଲାଦିନର ଗୀତ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ସତରେ ସାଙ୍ଗମାନେ, ଆମେ ସିନା ବସିକି ଏଠି ଆରାମରେ ଖାଇଦେଉଛୁ, କିନ୍ତୁ ଯେଉଁ ଆମର କୃଷକ ଭାଇମାନେ କେତେ କଷ୍ଟ କରି ସେ ଜିନିଷ କରୁଛନ୍ତି, ସେଇଟା ଦେଖିବା ଆଉ ଜାଣିବା ଆମ ସମସ୍ତଙ୍କର ନିହାତି ଦରକାର। ସେ ଯାହା ହଉ, ଆମେ ଧୀରେ ଧୀରେ କି ଗଲୁ। ଗାଁର ଯେଉଁ ପରିବେଶ, ଯେଉଁ ସୁନ୍ଦର ରାସ୍ତାରେ, ସେ ଯେଉଁ କେନାଲ କୂଳେ କୂଳେ ଗଲାବେଳକୁ ବାଟ ସାରା ସବୁ ଲାଗିଛି ଧାନ ବିଲ ଆଉ ଆମର ବିରି ଆଉ ସବୁ ଜିନିଷ ଲାଗିଛି, କୋବି ଏମିତି ଲାଗିଛି। ତାକୁ ଦେଖି ଦେଖିକା ଦେଖି ଦେଖିକା ଆମେ ଚାଲିଲୁ। ଚାଲିଲା ବେଳକୁ ଏପଟରେ ଆମର କଥାବାର୍ତ୍ତା ଗପସପ ବି ଜୋରରେ ଚାଲିଛି, ଭାଇମାନଙ୍କ ଭିତରେ ଜୋରରେ ଗପ। ଯାହା ହଉ, ସୁଯୋଗ ତ କେତେବେଳେ ମିଳେନି। ଆଉ ଏମିତି ହେଇ ହେଇକା ଆମେ ପହଞ୍ଚିଗଲୁ। ଭୋକ ବି ଟିକେ ଟିକେ ଲାଗୁଥିଲା। ଆମେ ପହଞ୍ଚିଗଲୁ ଖାଇବା ଦୋକାନ ପାଖରେ। ସେଠି ଯାଇ ମୋର ଆଉ ମୋ ପାଇଁ ସାଦା ଆସିଲା। ମୁଁ ସାଦା ଖାଇଲି ବେଶୀ। ମୁଁ ତ ଆପଣଙ୍କୁ ଆଗରୁ କହିଥିଲି, ମୁଁ ଏଖନି ଇଣ୍ଟରମିଡ଼ିଏଟ୍ ଭେଜିଟେରିଆନ୍ ହେଇଛି। ଆଉ ମୋ ଦେଢ଼ଶୁର ଆଉ ଆଙ୍କର ମାଛ ମଗେଇଲେ, ସାଦା ମିଲ୍ ସାଙ୍ଗରେ ମାଛ। ମୋ ଯା କିଛି ଖାଇଲେନି, ସେ ଖାଲି ଟିକେ ଛେନାପୋଡ଼ ଖାଇଲେ। ସେ ଯାହା ହଉ, ଆମେ ଖାଇ ପିଇ ସାରି, ଖାଇବାଟା ବହୁତ ଟେଷ୍ଟି ଥିଲା, କିନ୍ତୁ ବହୁତ ଏତେ ବଡ଼ ହୋଟେଲ ନୁହଁ, କିନ୍ତୁ ଖାଇବାଟା ବହୁତ ଟେଷ୍ଟି ଥିଲା। ସେଠି ଖାଇସାରିଲା ପରେ ମୋ ଯା ଗୋଟେ ମୁଗ ଡାଲି, ମୁଗ ଯେଉଁ ପ୍ୟାକେଟ୍, ସେଇଟା ଗୋଟେ ଖାଇଲେ। ଖାଇସାରିଲା ପରେ ଆମେ ପୁଣି ଆମର ଗନ୍ତବ୍ୟସ୍ଥଳୀକୁ ଚାଲିଲୁ। ସତରେ ସାଙ୍ଗମାନେ, ଆମ ଗାଁକୁ ଯଦି ଯାଇଥିବେ ଆପଣମାନେ, କେବେ ବି ଯିବେ, ବହୁତ ଖୁସି ଲାଗିବ ସେ ଜାଗାକୁ। ଆଉ ଜାଣିଛନ୍ତି ଆମ ଗାଁଟା କେଉଁଠି? ଦେଖିଲେ ସାଙ୍ଗମାନେ, ଆପଣ ଜାଣିପାରୁଛନ୍ତି କି ଏ ଜାଗାଟା କେଉଁଠିକାର? ଦେଖନ୍ତୁ, ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଇଏ ହେଉଛି ଆମର ସେଇ ରତ୍ନଗିରି ଉଦୟଗିରି ରାସ୍ତା। ସେଇ ରତ୍ନଗିରି ଉଦୟଗିରି ଆମର ହେଉଛନ୍ତି ବୌଦ୍ଧକୀର୍ତ୍ତି, ଆମର ବହୁତ ବହୁତ ଭଲ ଟୁରିଷ୍ଟ ଜାଗା। ସେ ଜାଗାକୁ ଗଲା ମାନେ ଗୋଟେ ଅଲଗା ଖୁସି ଆପଣଙ୍କୁ ଲାଗିବ, ଆପଣ କୌଣସି ଗୋଟେ ଜାଗାକୁ ବୁଲିବାକୁ ଯାଇଛନ୍ତି। କେବେ ବି ଭାବିବେନି ଆପଣ ଗାଁକୁ ଯାଉଛନ୍ତି। ତେଣୁ ମୋ ଶାଶୁଘର ହଉ କିମ୍ବା ମୋ ବାପଘର ହଉ, ଦୁଇଟା ଯାକ ସେ ଗୋଟିଏ ସାଇଡ଼୍ରେ। ତେଣୁ ଗାଁକୁ ଗଲା ମାନେ ମୁଁ ସେ ପରିବେଶକୁ ଦେଖି ଦେଖିକା ମୋତେ ବହୁତ ଖୁସି ଲାଗେ। ଆଉ ଆମର କେମିତି କେତେବେଳେ ଆମ ଡେଷ୍ଟିନେସନ୍ ଯେ ସରିଯାଏ, ଆମେ ଜାଣିପାରୁନା। ସେ ଯାହା ହଉ, ଆମେ ଗପସପ ହେଇକି ଯାଉଛୁ। ମଝିରେ ମଝିରେ ମୋ ଦେଢ଼ଶୁର ମାନେ ଗୋଟେ ଗପି ଗପିକା ଚାଲିଥାନ୍ତି ଯେ ତାଙ୍କର କେମିତି ଆଗରୁ ଜମିଦାର ପ୍ରଥା ଥିଲା ଆଉ କେମିତି ଜମିଦାରୀ ଭତ୍ତା ତାଙ୍କ ବାପାଙ୍କୁ ମିଳୁଥିଲା, ସେସବୁ କଥା ଗପି ଗପିକା ଯାଉଥାନ୍ତି। ଆମେ ଶୁଣି ଶୁଣିକା ଏନ୍ଜୟ କରି କରିକା ଯାଉଥାଉ। ଏବେ ତ ଆଉ ସେ ଜମିଦାରୀ ପ୍ରଥା ନାହିଁ, କିନ୍ତୁ କର୍ପୂର ଉଡ଼ିଯାଇଛି କନା ପଡ଼ିଛି ଭଳିଆ କଥା ରହିଛି ଆଉ କ'ଣ। ତେଣୁ ଆମେ ସେଇ ଗପ ଶୁଣି ଶୁଣିକା ଯାଇକି ଗାଁ ପାଖାପାଖି ହେଇଗଲୁ। ଏ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆଖୁ ଲାଗିଛି। ଆଖୁଟା ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆଉ ହେଇ ଦେଖନ୍ତୁ, ଆମେ ଗପସପ ହଉ ହଉ କେତେବେଳେ ଆସି ଗାଁରେ ପହଞ୍ଚିଗଲୁ। ଗାଁରେ ପହଞ୍ଚିଲା ପରେ ମୋର ସେଠି ମୋ ମଝିଆ ଶାଶୁ ଆଉ ସେଠି ଆଉ ଜଣେ ଯା ଯେଉଁ ଅଛନ୍ତି, ସମସ୍ତେ ଆସିଗଲେ। ଆଉ ଆମର ଆକ୍ଚୁଆଲି ଆମର କ'ଣ କି ଘରର ତାଲା ପଡ଼ିଛି, ଦେଖନ୍ତୁ ତାଲା ପଡ଼ିଛି। ଆମେମାନେ ତ କେହି ରହୁନା ନା, ତେଣୁ ଆମର ତାଲା ପଡ଼ିଛି। ଆମେ ଯାଇକି ସେଇ ପାଖ ଘର ପାଖରୁ ଚାବି ଆଣି, ଆମର ଆକ୍ଚୁଆଲି ଠାକୁର କିନ୍ତୁ ସବୁଦିନ ପୂଜା ପାଆନ୍ତି। ମୋ ଯା ଦେଖନ୍ତୁ ତୁଳସୀ ତୋଳୁଛନ୍ତି। ହଁ, ଗୟା ତୁଳସୀ ବା ଦୁର୍ଲଭ ତୁଳସୀ ତୋଳୁଛନ୍ତି, ଘରକୁ ଆଣିବେ କଟକକୁ, ସେଠି ଟିକେ ପୂଜା ହେବ। ଆଉ ଆମେ ଚାବି ଆଣିକି ଠାକୁରଙ୍କୁ ମାନେ ପାଇଁକି ଖୋଲିଲୁ। ସମସ୍ତେ ଯାଇକି ସାଙ୍ଗ ହେଇକି ଠାକୁରଙ୍କୁ ନମସ୍କାର କଲୁ। ଆଉ ଆମର ଆକ୍ଚୁଆଲି କ'ଣ କି ସବୁଦିନ ଚାବି ପଡ଼ିଲେ କ'ଣ ହେଲା, ଠାକୁର ପୂଜା କିନ୍ତୁ ହୁଅନ୍ତି। ଆମର ସେ ପୁରୋହିତଙ୍କୁ ଆମେ ଗୋଟେ ଚାବି ଦେଇ ଦେଇଛୁ, ସେ ଠାକୁରଙ୍କୁ ସବୁଦିନ ଚାବି ଖୋଲିକି ଠାକୁରଙ୍କ ପୂଜା କରନ୍ତି। ଆଉ ଆମର ଯେହେତୁ ଶାଳଗ୍ରାମ ଅଛନ୍ତି, ତେଣୁ ରେଗୁଲାର ବେସିସ୍ରେ ପୂଜା ହୁଅନ୍ତି। ଶାଳଗ୍ରାମ ରାଧାକୃଷ୍ଣ ଅଛନ୍ତି ବିମାନରେ, ତେଣୁ ପୂଜା ହୁଅନ୍ତି। ନାନୀ ଜଲ୍ଦି ଜଲ୍ଦି ଯାଇ ଗାଁରୁ ହଳଦୀ ପତ୍ର, ଭୃସଙ୍ଗ ପତ୍ର ସବୁ ଧରିକି ନେଇକି ଆସିଲେ। ମୋତେ କହିଲେ, ତୁ ଶୀଘ୍ର ଶୀଘ୍ର ଆକୁ ସଜାଡ଼ି ଦେ ଟିକେ, ଆମେ ୟାକୁ ନେଇକି କଟକ ଯିବା। ତେଣୁ ଆମେ କ'ଣ କଲୁ, ସବୁଯାକ ଭାଇ ଦେଖନ୍ତୁ ବାଡ଼ି ଘର ମୁଁ ଯାକରେ ବୁଲି ବୁଲି ଟିକେ ଦେଖିଲି। ଦେଖି ସାରିଲା ପରେ ମୁଁ ଯାଇକି ବସିଲି। ପାଖ ଘରୁ ଗୋଟେ ପନିକିଟେ ଆଣିଲି। ଆଣିକିରି ମୋର ଯେତିକି ଅଛି ହଳଦୀ ପତ୍ର, ଭୃସଙ୍ଗ ପତ୍ର, ତାକୁ ସଜାଡ଼ିବା ପାଇଁକି ବସି ପଡ଼ିଲି। ଆଉ ଦେଖନ୍ତୁ ଆମ ବିମାନ ଦେଖନ୍ତୁ କେତେ ସୁନ୍ଦର ଆମର ଅଛନ୍ତି। ହଁ, ଏତେ ସୁନ୍ଦର ଆମର ରାଧାକୃଷ୍ଣ ଅଛନ୍ତି। ଆଉ ତାପରେ ବସିକି ମୁଁ ହଳଦୀ ପତ୍ରକୁ ସବୁ ସାଇଜ୍ କଲି, ଆଉ ଭୃସଙ୍ଗ ପତ୍ର ସବୁ ସାଇଜ୍ କରିକି ଆମର ଗୋଟେ ଜରିରେ ପୂରେଇଲି। ଜରିରେ ପୂରେଇ ସାରିଲା ପରେ ଆମେ ପୁଣି କ'ଣ କଲୁ, ସବୁ କାମ ସରିଗଲା ଆମର। ସେମିତି ଅଳ୍ପ କିଛି କାମ ଥିଲା ଗାଁ ପାଖରେ କରିକି ତାପରେ ଆମେ କଟକ ଅଭିମୁଖେ ବାହାରିଲୁ। ବାଟରେ ଆସିଲାକୁ ଗାଁ ମଶାଣି ଗୋଟେ ପଡ଼ିଲା। ଆଗେ ପିଲାବେଳେ ଆମେ ଭାରି ଡରୁଥିଲୁ ମଶାଣି ପଟେ ଯିବା ପାଇଁ, ଏବେ ତ ଡର ଛାଡ଼ିଗଲାଣି। ହଁ, କିନ୍ତୁ ଯାହା ହେଲେ ବି ସେଇ ମଶାଣି ପଟେ ଗଲେ କେମିତି ଗୋଟେ ଛକ୍ ଛକ୍ ଲାଗେ, ଏବେ ବି ଲାଗେ। ହଁ, କହନ୍ତିନି କି, ହଁ, ନିଜ ଗାଁ ପୋଖରୀ ଆଉ ପର ଗାଁ ମଶାଣି କି ଡର ମାଡ଼େନି। ହଁ, ସେ ଯେଉଁ କଥା କୁହନ୍ତି କ'ଣ ମାନେ ଢଗଟା ବୋଧେ ମୁଁ ଓଲଟା କହିଲି। ହୁଁ ହୁଁ ତେଣୁ ହେଇକି ଆମେ ସବୁ ସେଇ ମଶାଣି ପଟ ଦେଇ ଆସିକି ବଜାରରେ ପହଞ୍ଚିଲାକୁ ପ୍ରବଳ ଜାମ୍। ମୋତେ ଲାଗିଲା ମୁଁ ଭୁବନେଶ୍ୱର ଟ୍ରାଫିକ୍ରେ ଅଛି କି। ହଁ, ସେ ଆସି ସେ ଗାଡ଼ିରେ ଜଲ୍ଦି ଜଲ୍ଦି ଆସି ପହଞ୍ଚିକି ଆମେ ଗଲାବେଳକୁ ପୁରା ଟ୍ରାଫିକ୍ ପୁରା ଫୁଲ୍ ଜାମ୍। ଯାହା ହଉ ଆମେ ଆସିକି ପହଞ୍ଚିଗଲୁ। ଆଉ ବାଟରେ ସେ ମାନେ ପବନ ପାଣି ସେ ସବୁ ପୁରା ଆମକୁ ଆଉ କହୁଥାଏ ଯେ ତୁମେ ଏଠୁ ନ ଯାଅ ଯେମିତି, ଏତେ ସୁନ୍ଦର ଲାଗୁଥାଏ। ହଁ, ଯାହା ହଉ ଆମ କାମ ସାରିକି ଆମେ ଆସିକି କଟକ ଅଭିମୁଖେ ବାହାରିଲୁ। ଆଉ କେତେ ସୁନ୍ଦର ଦେଖନ୍ତୁ ଠାକୁରଙ୍କର କି ମହିମା, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତାଙ୍କ କିରଣଟା କେତେ ସୁନ୍ଦର ପଡ଼ିଛି। ବହୁତ ଭଲ ଲାଗୁଥିଲା। ରହିଲି, ଜୟ ସନ୍ତୋଷୀ ମା।